ସେକ୍ସଟର୍ସନ ପ୍ରତି ସାବଧାନ। ଆପଣ ସେକ୍ସଟର୍ସନର ଶିକାର ହୋଇଛନ୍ତି କି? ଯଦି ହୋଇନାହାନ୍ତି, ତେବେ ହୋଇଯାଆନ୍ତୁ ସାବଧାନ। ସେକ୍ସଟର୍ସନର ଅର୍ଥ ହେଉଛି ସାଇବର ଅପରାଧୀମାନେ ଯୌନ କାର୍ଯ୍ୟକଳାପକୁ ସର୍ବସାଧାରଣ କରିବା ଆଧାରରେ ଲୋକଙ୍କୁ ବ୍ଲାକମେଲ କରନ୍ତି। ଏହା ମାଧ୍ୟମରେ ସେମାନେ ଅନେକ ଥର ଜବରଦସ୍ତି ଟଙ୍କା ମଧ୍ୟ ମାଗନ୍ତି। ସୋସିଆଲ ମିଡିଆରେ ଯଦି ଅଚିହ୍ନା ବ୍ୟକ୍ତି କିମ୍ବା ମହିଳା ଫେସବୁକ୍ କିମ୍ବା ହ୍ୱାଟ୍ସଆପରେ ଅଡିଓ କଲ୍, ଖାସ କରି ଭିଡିଓ କଲ୍ କରନ୍ତି, ତେବେ ଆପଣ ସାଇବର ଠକାମିର ଶିକାର ହୋଇପାରନ୍ତି। ସାଇବର ଠକ ଉଲଗ୍ନ ଭିଡିଓ କଲ୍ କରି ଆପଣଙ୍କ ସହିତ ଭିଡିଓ କଲ୍ର ସ୍କ୍ରିନସଟ୍ ବା ସ୍କ୍ରିନସଟ୍ ଭିଡିଓ ଦେଖାଇ ବ୍ଲାକମେଲ କରି ଟଙ୍କା ମାଗିପାରନ୍ତି। ଯଦି ଆପଣ ଟଙ୍କା ନଦେଲେ, ତେବେ ସାଇବର ଠକ କହିବ କି ଏହି ଅଶ୍ଳୀଳ ଭିଡିଓକୁ ସୋସିଆଲ ମିଡିଆରେ ଭାଇରାଲ କରିଦେବୁ ବୋଲି। ଏମିତିରେ ବି ଅଧିକାଂଶ ଲୋକଙ୍କ ସହିତ ସେକ୍ସଟର୍ସନ, ସାଇବର ଠକାମି ହୋଇସାରିଛି। ଏଥିପାଇଁ ଆପଣ ସାବଧାନ ରୁହନ୍ତୁ ଓ ସତର୍କ ରୁହନ୍ତୁ। ଅଶ୍ଳୀଳତାର ଶିକାର ହୁଅନ୍ତୁ ନାହିଁ। ଯଦି ବା ଶିକାର ହେଇଛନ୍ତି, ତେବେ ସାଇବର ଅପରାଧୀ ବିରୋଧରେ ସାଇବର ଥାନା ଯାଇ ଅଭିଯୋଗ କରନ୍ତୁ ବା ଯେଉଁ ନମ୍ବରରୁ କଲ୍ ଆସୁଛି, ନମ୍ବରକୁ ବ୍ଲକ୍ କରିଦିଅନ୍ତୁ। ସାଇବର ଠକ ସହିତ ଅଧିକ ସମୟ ଧରି ଫୋନରେ କଥା ହୁଅନ୍ତୁ ନାହିଁ। ସେକ୍ସଟର୍ସନ, ସାଇବର ଠକମାନଙ୍କ ଠାରୁ ବଞ୍ଚନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ। ଧନ୍ୟବାଦ। ଆପଣ ଦେଖୁଛନ୍ତି ନୀଳଚକ୍ର news.
Jagannath Media Entertainment presents.
Odia ଭାଷାରେ ନିର୍ଭୁଲ ଭାବରେ।
Hindi भाषा में news. In English. Nilchakra News. Worldwide Network.
Yeah.